କିଛି ସମୟର ଅପେକ୍ଷା, ଆଜି ଖୋଲିବ ଶ୍ରୀମନ୍ଦିର ଭିତରର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ଦୀର୍ଘ 46 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଖୋଲିବାକୁ ଯାଉଛି ଚାବି। ଅପରାହ୍ନ 1ଟାରେ ଖୋଲିବ ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ଜାରି କରାଯାଇଛି ଏସ୍ଓପି। ପ୍ରତି କାର୍ଯ୍ୟ ସ୍ୱତନ୍ତ୍ର ବିଧି ଅନୁସାରେ ହେବ। ରତ୍ନଭଣ୍ଡାର ଗୃହକୁ ପ୍ରବେଶ କରିବା ପୂର୍ବରୁ ବା ଯେଉଁମାନେ ପ୍ରବେଶ କରିବେ, ସେମାନେ ଆମିଷକୁ ବର୍ଜନ କରିବା ଉଚିତ। ଏହା ସହ ସମସ୍ତେ ସେବାୟତ ଡ୍ରେସ୍ କୋଡ଼୍ରେ ଭିତରକୁ ପ୍ରବେଶ କରିବେ ବୋଲି ସୂଚନା ରହିଛି। ସେହିପରି ଏହି ଗୃହ ଭିତରକୁ ପ୍ରବେଶ କରିବା ପୂର୍ବରୁ ଲୋକନାଥଙ୍କ ପୂଜାର୍ଚ୍ଚନା କରାଯିବ। ଏପରିକି ଭିତରେ ସାପର ଭୟ ରହିଥିବାରୁ ନିଆଯିବ ପଦକ୍ଷେପ। ଆଉ ଭିତରକୁ ପ୍ରବେଶ ପରେ ହେବ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାରର ଗଣତି ବୋଲି ସୂଚନାରୁ ପ୍ରକାଶ। ତେବେ ଶେଷ ଥର ପାଇଁ 1978 ମସିହାରେ ଖୋଲିଥିଲା ରତ୍ନଭଣ୍ଡାର। ଆଜି ଦିନ 1ରୁ 1:30 ମଧ୍ୟରେ ରତ୍ନଭଣ୍ଡାର ଖୋଲିବାକୁ ଯୋଜନା କରାଯାଇଛି। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପରେ ଏସ୍ଓପି ପ୍ରଦାନ କରାଯାଇଛି। ସ୍ୱଚ୍ଛତାର ସମସ୍ତ କାର୍ଯ୍ୟର ପରିଚାଳନା କରାଯିବ। ଅଳଙ୍କାରର ସଂଖ୍ୟା, ମାନ ଓ ଓଜନ ନିର୍ଦ୍ଧାରଣ କରାଯିବ। ତେବେ ଅଳଙ୍କାର ଗୁଡ଼ିକର ଡିଜିଟାଲ କାଟାଲଗ କରାଯିବ। ପ୍ରଥମ ପର୍ଯ୍ୟାୟରେ ରତ୍ନଭଣ୍ଡାର ଖୋଲିବ, ତାପରେ ମରାମତି ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପକ୍ଷରେ କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ, ସେ ନେଇ ମଧ୍ୟ ଏସ୍ଓପି କରାଯାଇଛି। ତେବେ ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିର ବାହାରକୁ ଯିବ ନାହିଁ। ତେଣୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ନେବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ସମୟରେ ଆର୍ବିଆଇର ପ୍ରତିନିଧି ଉପସ୍ଥିତ ରହିବେ। କେତେବେଳେ ରତ୍ନଭଣ୍ଡାର ଖୋଲିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ରତ୍ନଭଣ୍ଡାର ଚାବି ନ ଖୋଲିଲେ ଚାବି ଭଙ୍ଗାଯିବ ବୋଲି ଗତକାଲି ଗଣମାଧ୍ୟମ ଆଗରେ ଆଇନ ମନ୍ତ୍ରୀ କହିଥିବା ସୂଚନାରୁ ପ୍ରକାଶ। ତେବେ ଆଜି ଅପରାହ୍ନରେ ରତ୍ନଭଣ୍ଡାରର ଚାବି ଖୋଲିବ, ଆଉ ଏହାକୁ ଅପେକ୍ଷା କରିଛନ୍ତି ପୁରା ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।